ସ୍ମାର୍ଟଫୋନ୍ ବ୍ୟବହାର କରନ୍ତିନି ରୁଷର ରାଷ୍ଟ୍ରପତି, ବିଦେଶ ଗସ୍ତରେ ସାଙ୍ଗରେ ନିଅନ୍ତି ଟେଲିଫୋନ୍ ବୁଥ୍। ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ରାଧ୍ୟକ୍ଷ ଭ୍ଲାଦିମିର ପୁଟିନ କେବେ ବ୍ୟବହାର କରନ୍ତିନି ସ୍ମାର୍ଟଫୋନ୍। ଏହା ଚର୍ଚ୍ଚା କିମ୍ବା ଗୁଜବ ନୁହେଁ, ଏହା ସତ ଅଟେ। ପୁଟିନ ବିଦେଶ ଗସ୍ତରେ ଥିଲେ ବ୍ୟକ୍ତିଗତ ଫୋନ୍ ବୁଥ୍ ସାଙ୍ଗରେ ନେଇଥାନ୍ତି। ପୁଟିନ ଏବେ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି, ତେଣୁ ତାଙ୍କ ଫୋନ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। ଏହି କ୍ରମରେ ତାଙ୍କ ସ୍ମାର୍ଟଫୋନ୍ ବ୍ୟବହାର ସମ୍ପର୍କିତ ଖବର ଗଣମାଧ୍ୟମର ଶିରୋନାମା ହୋଇଛି। କ୍ରେମଲିନ୍ର ପ୍ରବକ୍ତା ଦିମିତ୍ରି ପେସ୍କୋଭ 2018ରେ କହିଥିଲେ, ପୁଟିନ କଦାପି ସେଲଫୋନ୍ କିମ୍ବା ସ୍ମାର୍ଟଫୋନ୍ ବ୍ୟବହାର କରନ୍ତି ନାହିଁ। ରୁଷିଆ 24 ଟିଭି ଚ୍ୟାନେଲ ସହ ସାକ୍ଷାତକାରରେ ପେସ୍କୋଭ କହିଥିଲେ, ପୁଟିନଙ୍କ ପାଖରେ ଫୋନ୍ ନାହିଁ। ତଥ୍ୟ ଚୋରିରୁ ବଞ୍ଚିବା ପାଇଁ ସେ ସ୍ମାର୍ଟଫୋନ୍ ବା ସେଲଫୋନ୍ ବ୍ୟବହାର କରନ୍ତି ନାହିଁ। ସେଲଫୋନ୍ ବ୍ୟବହାର କରିବାର ଅର୍ଥ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ଏହାଦ୍ୱାରା ଗୋପନୀୟ ତଥ୍ୟ ପ୍ରଘଟ ହୋଇପାରେ। ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା କୌଣସି ତଥ୍ୟ ସାର୍ବଜନୀନ ହେବା ସ୍ୱାଭାବିକ ଅଟେ। କ୍ରେମଲିନରେ ରାଷ୍ଟ୍ରପତିଙ୍କ ପାଖକୁ ସୂଚନା ପହଞ୍ଚାଇବା ପାଇଁ ଏବେ ବି ମୁଦ୍ରଣ ପ୍ରଣାଳୀର ଉପଯୋଗ ହେଉଛି। ସେ ଆହୁରି କହିଥିଲେ, ପୁଟିନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବ୍ରାଉଜ୍ କିମ୍ବା ଏହାର ଏୟାର ଗ୍ୟାପ୍ କମ୍ପ୍ୟୁଟର ଉପଯୋଗ ଉପରେ ଜୋର ଦିଅନ୍ତି। ବିଶ୍ୱରେ ହ୍ୟାକରଙ୍କ ଗୁଇନ୍ଦାଗିରି ଗତିବିଧିକୁ ଦର୍ଶାଇ ପେସ୍କୋଭ କହିଥିଲେ ଯେ ନିଜର ତଥ୍ୟ ଚୋରିକୁ କୌଣସି ରାଷ୍ଟ୍ରାଧ୍ୟକ୍ଷ ବରଦାସ୍ତ କରିପାରିବେ ନାହିଁ। ସେଥିପାଇଁ ପୁଟିନ ସ୍ମାର୍ଟଫୋନ୍ ବ୍ୟବହାରକୁ ନେଇ କଠୋର ନିୟମ ପାଳନ କରିଛନ୍ତି। ଜଣେ କହିଛନ୍ତି, ପୁଟିନ ବିଦେଶ ଗସ୍ତ ସମୟରେ ଟେଲିଫୋନ୍ ବୁଥ୍ ସାଙ୍ଗରେ ନେଇଯାଆନ୍ତି। ତେବେ ଆଜି ସେ ଭାରତ ଗସ୍ତ କଲାବେଳେ ଟେଲିଫୋନ୍ ବୁଥ୍ ସାଙ୍ଗରେ ନେଇ ଆସିବେ। ଖାଲି ସେତିକି ନୁହେଁ, ସେଥିରେ ଏକ ୱାର୍କ ଷ୍ଟେସନ ଏବଂ ସଞ୍ଚାର ଉପକରଣ କରିଥାନ୍ତି। ଏହାଦ୍ୱାରା ସେ ନିଜ ପରିଜନଙ୍କ ସହ ମଧ୍ୟ ସେଇଥିରେ କଥା ହୋଇଥାନ୍ତି। ପୁଟିନ ଗସ୍ତରେ ମୋବାଇଲ ଫୋନ୍ ଧରନ୍ତି ନାହିଁ କି ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।